ବାଇ ଇଲେକ୍ସନରେ ବିଜେପିକୁ ଝଟକା। ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଙ୍କ ଆସନରେ ପରାଜୟ ମୁହାଁ ଦଳ। ପ୍ରଥମ ନିର୍ବାଚନରେ କମାଲ କଲେ ପ୍ରଶାନ୍ତ କିଶୋର। ଦତିଆ ଆସନରେ କଂଗ୍ରେସ ପ୍ରାର୍ଥୀଙ୍କ କମାଲ। ଭାଙ୍ଗିବ କି ବିଜେପିର ଦୁର୍ଗ? ବାଇ ଇଲେକ୍ସନର ରେଜଲ୍ଟ ବିଜେପି ପାଇଁ ୱାର୍ଣ୍ଣିଂ ବେଲ୍ କି? ଆଗାମୀ ୟୁପି ଇଲେକ୍ସନ ପୂର୍ବରୁ ଏହା ଏକ ଟ୍ରେଲର କି? ନମସ୍କାର, ମୁଁ ନିହାରକାନ୍ତ ପଣ୍ଡା। ଗୋଟିଏ ଉପନିର୍ବାଚନ, ମାତ୍ର ତିନିଟି ବିଧାନସଭା ଆସନରେ ହେଉଛି ଲଢ଼େଇ ଆଉ ଏହାର କାଉଣ୍ଟିଂ ମଧ୍ୟ ଚାଲିଛି। ଆଜି ଦେଶରେ ତିନିଟି ବିଧାନସଭା ଉପନିର୍ବାଚନର ଫଳାଫଳ ଆସୁଛି: ବିହାରର ବାଙ୍କିପୁର, ମଧ୍ୟପ୍ରଦେଶର ଦତିଆ ଓ ଗୁଜରାଟର ମଞ୍ଜଲପୁର। ଏଥିରୁ ଦୁଇଟିରେ ବିଜେପିକୁ ଝଟକା ଲାଗିବାର ସମ୍ଭାବନା ଅଧିକ। ବିହାରର ବାଙ୍କିପୁରରେ ପିକେ ପ୍ରଶାନ୍ତ କିଶୋର, ରାଜନୀତିର ଗୋଟେ ଚାଣକ୍ୟ ଭାବେ ଜଣାଶୁଣା, ସିଏ ପାଖାପାଖି 10,000ରୁ ଅଧିକ ଭୋଟରେ ଆଗୁଆ ଅଛନ୍ତି ଆଉ ଭୋଟ ବ୍ୟବଧାନ ବଢ଼ି ଚାଲିଛି। ସେହିପରି ମଧ୍ୟପ୍ରଦେଶର ଦତିଆରେ କଂଗ୍ରେସ ପ୍ରାର୍ଥୀ ଆଗୁଆ ଅଛନ୍ତି, ବିଜେପି ପ୍ରାର୍ଥୀ 2 ନମ୍ବରରେ ଅଛନ୍ତି। ଗୁଜରାଟର ମଞ୍ଜଲପୁରରେ ବିଜେପିକୁ ସାନ୍ତ୍ୱନାମୂଳକ ବିଜୟ ମିଳିପାରେ, କାରଣ ଏଇଠି ବିଜେପିର ପ୍ରାର୍ଥୀ ପ୍ରାୟ 15,000ରୁ ଅଧିକ ଭୋଟରେ ଆଗୁଆ ଅଛନ୍ତି। ପିକେ ପ୍ରଶାନ୍ତ କିଶୋର, ତାଙ୍କର ନିଜର ଦଳ ରହିଛି ଜନସ୍ୱରାଜ ପାର୍ଟି, ଯିଏକି ଏହା ପୂର୍ବରୁ ହୋଇଥିବା ବିଧାନସଭା ନିର୍ବାଚନ, ବିହାର ବିଧାନସଭା ନିର୍ବାଚନରେ ରାଜ୍ୟବ୍ୟାପୀ ଅଧିକାଂଶ ଆସନରେ ପ୍ରାର୍ଥୀ ଦେଇଥିଲେ। ହେଲେ ସେଥର ପ୍ରଶାନ୍ତ କିଶୋର ନିଜେ ଲଢ଼ି ନଥିଲେ। ଏବେ ଯେଉଁ ଆସନରେ, ଗୋଟିଏ ମାତ୍ର ଆସନରେ ଉପନିର୍ବାଚନ ହେଉଛି ବିହାରର ବାଙ୍କିପୁର ଆସନ, ସେଇଠୁ ପ୍ରଶାନ୍ତ କିଶୋର ନିଜେ ଫାଇଟ୍ କରୁଛନ୍ତି ଆଉ ସେ 10,000ରୁ ଅଧିକ ଭୋଟରେ ଆଗୁଆ ଅଛନ୍ତି। ଏଇଠୁ ବିଜେପିର ପ୍ରାର୍ଥୀ ଅଛନ୍ତି ନୀରଜ କୁମାର ସିହ୍ନା, ଯିଏକି ବର୍ତ୍ତମାନ 2 ନମ୍ବରରେ ରହିଛନ୍ତି। ସେହିପରି ଯଦି ଆମେ କହିବା, ମଧ୍ୟପ୍ରଦେଶର ଦତିଆ ଆସନରେ କଂଗ୍ରେସ କ୍ୟାଣ୍ଡିଡେଟ୍ ଘନଶ୍ୟାମ ସିଂ ଏଠି ଆଗୁଆ ଅଛନ୍ତି। ଭୋଟ ବ୍ୟବଧାନ ଯଥେଷ୍ଟ ରହିଛି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଫଳାଫଳ କ'ଣ ହେବ କହିବା ଠିକ୍ ହେବ ନାହିଁ। କିଏ ଜିତିବ ଏବେଠୁ ଆକଳନ କରିହେବ ନାହିଁ। ଏଠି 2 ନମ୍ବରରେ ଅଛନ୍ତି ବିଜେପି କ୍ୟାଣ୍ଡିଡେଟ୍ ଆଶୁତୋଷ ତିୱାରୀ। ସେହିପରି ମଞ୍ଜଲପୁରରେ ସତୀଶ ଗୋବିନ୍ଦ ଭାଇ ପଟେଲ, ଯିଏକି ବିଜେପିର କ୍ୟାଣ୍ଡିଡେଟ୍, ସେ ପ୍ରାୟ 15,000ରୁ ଅଧିକ ଭୋଟରେ ଆଗୁଆ ଅଛନ୍ତି। କିନ୍ତୁ ଏବେ ସାରା ଦେଶର ନଜର ଆଉ ଚର୍ଚ୍ଚା କେବଳ ଗୋଟିଏ ଆସନକୁ ନେଇକି, ସେଇଟା ହେଉଛି ବିହାରର ବାଙ୍କିପୁର ଆସନ। କାରଣ ଏହା ବିଜେପିର ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଙ୍କ ପାରମ୍ପରିକ ଆସନ, ରାଜନୈତିକ ଦୁର୍ଗ। କାରଣ ଏହି ଆସନରୁ ତାଙ୍କ ବାପା ମଧ୍ୟ ଜିତି ଆସୁଥିଲେ। ଏହି ଆସନରୁ ବିଜେପି ରାଷ୍ଟ୍ରୀୟ ସଭାପତି ଯିଏ ବର୍ତ୍ତମାନ ଅଛନ୍ତି ନୀତିନ ନବୀନ, ସିଏ ମଧ୍ୟ ଜିତିକି ଆସିଛନ୍ତି। ଏହି ଆସନରୁ ଜିତିକି ସେ ମନ୍ତ୍ରୀ ହେଇଛନ୍ତି ଆଉ ବର୍ତ୍ତମାନ ତାଙ୍କର ଜୟଯାତ୍ରା ଆହୁରି ଆଗେଇଛି। ସେ ବିଜେପି ରାଷ୍ଟ୍ରୀୟ ସଭାପତିର ଦାୟିତ୍ୱ ମଧ୍ୟ ନେଇଛନ୍ତି। ତେବେ ଏହି ଆସନରେ ଏବେ କାହିଁକି ଗୋଟେ ନୂଆ ସମୀକରଣ ଦେଖାଯାଉଛି? ଏହି ଆସନରେ ପିକେଙ୍କ ବିଜୟ ବିଜେପି ପାଇଁ ଗୋଟେ ୱାର୍ଣ୍ଣିଂ ବେଲ୍ ହେବ କି? ଏହି ଚର୍ଚ୍ଚା ସବୁଠି ହେଉଛି। ବିଜେପି ଶାସିତ ତିନିଟି ରାଜ୍ୟରେ ଉପନିର୍ବାଚନ ହେଉଛି। ଯଦି ଏହି ଉପନିର୍ବାଚନରେ ଏନଡିଏ ଆଶାଠାରୁ ଖରାପ ପ୍ରଦର୍ଶନ କରେ, ଯାହାକି ବର୍ତ୍ତମାନ ଲାଗୁଛି, ତିନିଟି ଆସନରୁ ଦୁଇଟି ବିଜେପି ହାତରୁ ଚାଲିଯିବ, ତାହା ରାଜନୈତିକ ବାର୍ତ୍ତା କ'ଣ ହେବ, ୟା ଉପରେ ମଧ୍ୟ ଆଲୋଚନା କରିବା। ଏହି ତିନିଟି ଯାକ ରାଜ୍ୟ ବିଜେପି ଶାସିତ କିମ୍ବା ଏନଡିଏ ଶାସିତ ବୋଲି କୁହାଯାଇପାରିବ। ବିହାରରେ ଉଭୟ ଜେଡିୟୁ ଓ ବିଜେପି ସରକାରରେ ଅଛନ୍ତି। ବିଜେପିର ମୁଖ୍ୟମନ୍ତ୍ରୀ ଅଛନ୍ତି ସମ୍ରାଟ ଚୌଧୁରୀ। ସେଥିପାଇଁ ଏହି ଉପନିର୍ବାଚନକୁ କେବଳ ଗୋଟେ ଉପନିର୍ବାଚନ ହିସାବରେ ଦେଖାଯାଉନାହିଁ, ଚର୍ଚ୍ଚା ହେଉନାହିଁ। ଏହାକୁ କେନ୍ଦ୍ର ସରକାର ଓ ବିଜେପିର ବର୍ତ୍ତମାନର ରାଜନୈତିକ ସ୍ଥିତିର ଏକ ଟେଷ୍ଟ, ଅଗ୍ନି ପରୀକ୍ଷା ଭାବେ ମଧ୍ୟ ଦେଖାଯାଉଛି। କିନ୍ତୁ ଏହି ତିନିଟି ଆସନ ମଧ୍ୟରୁ ସବୁଠୁ ବେଶୀ ଚର୍ଚ୍ଚାରେ ବାଙ୍କିପୁର ହିଁ ରହିଛି। କାହିଁକି ବାଙ୍କିପୁର ଏତେ ଚର୍ଚ୍ଚାର କାରଣ ସାଜିଛି? କାରଣ ଏହା ହେଉଛି ବିଜେପିର ଯେଉଁ ରାଷ୍ଟ୍ରୀୟ ସଭାପତି, ତାଙ୍କର ଆଇଡେଣ୍ଟିଟି ଏଇ ଆସନରୁ ବିଲ୍ଡ ହେଇଛି। 2006ରୁ ସେ ଏହି ବାଙ୍କିପୁର ଅଞ୍ଚଳରୁ ରାଜନୀତି ଆରମ୍ଭ କରିଛନ୍ତି।
ପାଟନା ୱେଷ୍ଟରୁ ବାଙ୍କିପୁର ପର୍ଯ୍ୟନ୍ତ ଏହି ଆସନ ତାଙ୍କୁ ବିଧାୟକ, ମନ୍ତ୍ରୀ ଏବଂ ପରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପର୍ଯ୍ୟନ୍ତ ପହଞ୍ଚିଛି। ସେଥିପାଇଁ ଏହି ଆସନର ଫଳାଫଳ କେବଳ ସ୍ଥାନୀୟ ନୁହେଁ, ଲୋକାଲ ଇଲେକ୍ସନ ଭଳି କୁହାଯିବନି। କେବଳ ବିଧାନସଭାର ଗୋଟିଏ ଆସନରେ ଜୟ କିମ୍ବା ପରାଜୟର ଏହି ଲଢ଼େଇ ନୁହଁ, ଏହା ବିଜେପି ପାଇଁ ଏକ ପ୍ରତିଷ୍ଠାର ପ୍ରଶ୍ନ। ଏହି ନିର୍ବାଚନରେ ବିଜେପି ନିଜର ପ୍ରାୟ ସମସ୍ତ ବଡ଼ ନେତାଙ୍କୁ ପ୍ରଚାରରେ ଲଗାଇଥିଲା। ନିଜେ ନୀତିନ ନବୀନ ବାଙ୍କିପୁରରେ କ୍ୟାମ୍ପ କରିଥିଲେ। ଏନ୍ଡିଏର ସମସ୍ତ ସହଯୋଗୀ ଦଳର ପ୍ରମୁଖ ଚେହେରା ଏହି ଅଞ୍ଚଳରେ ଆସିକି ପ୍ରଚାର କରିଛନ୍ତି ଦଳୀୟ ପ୍ରାର୍ଥୀଙ୍କ ପାଇଁ। ବିଜେପିର ପ୍ରାର୍ଥୀ ନୀରଜ କୁମାର ସିହ୍ନାଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ବିଜେପି ଏହି ଆସନକୁ ସାଧାରଣ ଉପନିର୍ବାଚନ ଭାବେ ନେଇନଥିଲା। ସେହିଭଳି ଯଦି ପ୍ରଶାନ୍ତ କିଶୋରଙ୍କ ପାଇଁ ଏହି ଜୟ ପରାଜୟ କେତେ ଗୁରୁତ୍ୱପୂର୍ଣ୍ଣ, ସେ ଉପରେ ଯଦି ଆମେ ଆଲୋଚନା କରିବା, ତାହେଲେ ଏହା ପ୍ରଶାନ୍ତ କିଶୋରଙ୍କ ପ୍ରଥମ ନିର୍ବାଚନୀ ଲଢ଼େଇ। ଏହା ପୂର୍ବରୁ ସେ ଯଦିଓ ତାଙ୍କ ଦଳ ବିହାର ବିଧାନସଭା ନିର୍ବାଚନରେ ଆଉ ସବୁ ଅଧିକାଂଶ ଆସନ, ବିହାର ବିଧାନସଭା ନିର୍ବାଚନରେ ଏହା ପୂର୍ବରୁ ଜନସ୍ୱରାଜ ପାର୍ଟି 200ରୁ ଅଧିକ ଆସନରେ ଲଢ଼ିଥିଲା, ଗୋଟିଏ ଆସନ ଜିତି ପାରିନଥିଲେ। କିନ୍ତୁ ପ୍ରଶାନ୍ତ କିଶୋର ପ୍ରଥମ ଥର ପାଇଁ ନିଜେ ବ୍ୟକ୍ତିଗତ ଭାବେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ବର୍ଷ ବର୍ଷ ଧରି ସେ ଅନ୍ୟ ଦଳ ପାଇଁ ରଣନୀତି ତିଆରି କରିଥିଲେ। ଅନେକ ଦଳକୁ, ବିଜେପି, କଂଗ୍ରେସ, ଟିଏମସି, ସାଉଥର ଏକାଧିକ ଦଳ ସହିତ ସେ କ୍ଲୋଜଲି କାମ କରିଛନ୍ତି। ଅଧିକାଂଶ ଦଳକୁ ବିଜୟୀ କରିବାର ରଣନୀତି ଦେଇଛନ୍ତି, ସଫଳ ମଧ୍ୟ ହୋଇଛନ୍ତି। କିନ୍ତୁ ଏଥର ସେ ନିଜେ ନିର୍ବାଚନୀ ରଣାଙ୍ଗନକୁ ଓହ୍ଲାଇଛନ୍ତି। 2025 ବିଧାନସଭା ନିର୍ବାଚନ ବିହାରରେ ତାଙ୍କର ଦଳ ଗୋଟିଏ ବି ଆସନ ଜିତି ପାରିନଥିଲା। ହେଲେ ଏବେ ଯେତେବେଳେ ସେ ନିଜେ ପ୍ରାର୍ଥୀ ହେଇଛନ୍ତି, ବିଜୟ ସମ୍ଭାବନା ଅଧିକ। 10,000ରୁ ଅଧିକ ଭୋଟରେ ଆଗୁଆ ଅଛନ୍ତି। ବିଜେପିର ପାରମ୍ପରିକ ଆସନରେ, ବିଜେପି ରାଷ୍ଟ୍ରୀୟ ସଭାପତିଙ୍କ ଆସନରେ ସେ ବାଜି ମାରିବାର ସମ୍ଭାବନା ଅଧିକ। ଏଠି ବିଜେପିର ପରାଜୟର ଅର୍ଥ କ'ଣ ହେବ, ଏହାକୁ ନେଇକି ଚର୍ଚ୍ଚା ହେଉଛି। ଏଠାରେ ଗୋଟିଏ କଥା ସ୍ପଷ୍ଟ କରିବା ଦରକାର ଯେ ଗୋଟିଏ ଉପନିର୍ବାଚନର ହାର ମାନେ ଏହା ନୁହେଁ ଯେ ପରବର୍ତ୍ତୀ ଯେକୌଣସି ବିଧାନସଭା ନିର୍ବାଚନ ହୁଏ କିମ୍ବା ଉପନିର୍ବାଚନ ହୁଏ, ସେଥିରେ ମଧ୍ୟ ସେହି ଦଳର ଭାଗ୍ୟ ଭବିଷ୍ୟତ ସେଇଭଳିଆ ହିଁ ହେବ, ପରାଜୟର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ରାଜନୀତିରେ ନ୍ୟାରେଟିଭ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଦେଖନ୍ତୁ, ତିନିଟି ଆସନରେ ବାଇ ଇଲେକ୍ସନ୍ ହେଉଛି, ତାର ରେଜଲ୍ଟ ଆସୁଛି, କିନ୍ତୁ ଚର୍ଚ୍ଚା ବାଙ୍କିପୁରକୁ ନେଇକି, କାରଣ ଏଇଟା ନେରେଟିଭ୍ର ଖେଳ। ରାଜନୀତିରେ ଯେତେବେଳେ ନେରେଟିଭ୍ ସେଟ୍ କରାଯାଏ, ସେଇଟା ବହୁତ ଦିନ ପର୍ଯ୍ୟନ୍ତ ତାକୁ ଏନକେସ୍ କରିପାରନ୍ତି ବିରୋଧୀ ଦଳ ଏବଂ ଶାସକ ଦଳ। ତେଣୁ ଏହି ବାଙ୍କିପୁର ଆସନକୁ ନେଇକି ଏଇଥିପାଇଁ ଚର୍ଚ୍ଚା ହେଉଛି ଯେ ଏଇଟା ଗୋଟେ ନେରେଟିଭ୍ ସେଟ୍ କରିବ। ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଜେପିର ପ୍ରୋଟେଷ୍ଟ, କକରୋଚ ଜନତା ପାର୍ଟିର ସରକାର ବିରୋଧୀ ନାରା, ବିରୋଧୀ ମାନେ ଏକଜୁଟ ହେଇକି ଯାଇକି ସିଜେପି ସହିତ ଠିଆ ହେବା, ଗୋଟେ ସରକାର ବିରୋଧୀ ଗୋଟେ ହାୱା କ୍ରିଏଟ୍ କରିବାକୁ ବିରୋଧୀ ଚାହୁଁଛନ୍ତି। ତେଣୁ ଏଇଠୁ ଗୋଟେ ହୁଏତ ଛୋଟ ସୂତ୍ରପାତ ହେଇପାରେ, ଗୋଟେ ନେରେଟିଭ୍ ସେଟ୍ କରିବା ପାଇଁ ଗୋଟେ ସୁଯୋଗ ମିଳିପାରେ। ଯଦି ବିଜେପି ନିଜର ଅଧ୍ୟକ୍ଷଙ୍କ ଦୁର୍ଗରେ ପରାଜିତ ହୁଏ, ବିରୋଧୀ ଦଳ କହିବେ ଯେ ଜନତା ପରିବର୍ତ୍ତନ ଚାହୁଁଛନ୍ତି, ଯେଉଁଟାକି ବିଭିନ୍ନ ସମୟରେ କହି ଆସୁଛନ୍ତି ମଧ୍ୟ। ତେଣୁ ଏଇଟା ଗୋଟେ ବଡ଼ ସୁଯୋଗ ମିଳିବ ଯେ ତାଙ୍କର ସବୁଠୁ ବଡ଼ ଚେହେରା ବିଜେପି ସଂଗଠନର, ତାଙ୍କରି ଆସନରେ ଦଳ ପରାଜିତ ହେଉଛି। ଆଗାମୀ ନିର୍ବାଚନ ଗୁଡ଼ିକରେ ଏହାର ପ୍ରଭାବ ପଡ଼ିବ ବୋଲି ମଧ୍ୟ ବିରୋଧୀ ଦାବି କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବେ ଆସନ୍ତୁ ସବୁଠାରୁ ବଡ଼ ବିଶ୍ଳେଷଣକୁ। ତିନିଟି ଆସନରେ ଉପନିର୍ବାଚନ ହୋଇଛି। ଏଥିରୁ ବିହାର ଓ ମଧ୍ୟପ୍ରଦେଶରେ ବିଜେପିର ପ୍ରଦର୍ଶନ ଖରାପ ଥିବା ଜଣାପଡ଼ୁଛି। ତେଣୁ ଏହା ବିରୋଧୀ ଦଳକୁ ସୁଯୋଗ ଦେଇଛି ବିଜେପିକୁ ଟାର୍ଗେଟ କରିବା ପାଇଁ। ଆଜିର ଫଳାଫଳ କେବଳ ତିନିଟି ବିଧାନସଭା ଆସନର ଫଳାଫଳ ନୁହେଁ, ଏହା ତିନୋଟି ବଡ଼ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବ। ସେ ପ୍ରଶ୍ନ ଗୁଡ଼ିକ କ'ଣ ହେଇପାରେ? ଯେମିତି ଆମେ କହୁଛୁ ବାଙ୍କିପୁର ଆସନ, ପ୍ରଶାନ୍ତ କିଶୋରଙ୍କର ଜନସ୍ୱରାଜ ପାର୍ଟି ସବୁ ଆସନରେ ହାରିଥିଲା ବିହାର ବିଧାନସଭା ନିର୍ବାଚନରେ। କିନ୍ତୁ ପ୍ରଶାନ୍ତ କିଶୋର କ'ଣ ରାଜନୈତିକ ଦଳଗୁଡ଼ିକ ଭଲ ଭାବେ ଜାଣିଛନ୍ତି। ଆଉ ଏଠି ଯଦି ପ୍ରଶାନ୍ତ କିଶୋର ଗୋଟେ ବଡ଼ ମାର୍ଜିନରେ ବିଜୟୀ ହେଉଛନ୍ତି, ଏହା ପ୍ରଶାନ୍ତ କିଶୋରଙ୍କ ରାଜନୈତିକ ଶକ୍ତି ଭାବେ ଉଭା ବୋଲି କୁହାଯାଇପାରେ। ବିଜେପି ନିଜର ସବୁଠାରୁ ବଡ଼ ଆସନ, ଚର୍ଚ୍ଚିତ ଆସନ, ହାଇ ପ୍ରୋଫାଇଲ୍ ସିଟ୍ରେ ବଞ୍ଚାଇ ପାରିବ କି? ଯଦି ବଞ୍ଚାଇ ନ ପାରୁଛି, ତାହେଲେ ଏହାର ବାର୍ତ୍ତା, ରାଜନୈତିକ ବାର୍ତ୍ତା କ'ଣ ଯିବ? ଏବଂ ସବୁଠାରୁ ବଡ଼ କଥା, ଏହା 2029ର ରାଜନୀତିର ଟ୍ରେଲର।
ୟୁପି ବିଧାନସଭା ନିର୍ବାଚନର ଟ୍ରେଲର ବୋଲି କୁହାଯାଇପାରିବ କି ନା ଏହା କେବଳ ଗୋଟିଏ ଉପନିର୍ବାଚନର କାହାଣୀ ମାତ୍ର? ଆପଣଙ୍କ ମତରେ କ'ଣ ଲାଗୁଛି, ଏଇ ଯେଉଁ ବାଙ୍କିପୁର, ଦତିଆର ଯେଉଁ ଫଳ ଆସୁଛି, ଯେଉଁଠି ବିଜେପି ଏନ୍ଡିଏ ସରକାରରେ ଅଛନ୍ତି ଆଉ ତାଙ୍କର ସବୁଠୁ ହାଇ ପ୍ରୋଫାଇଲ୍ ସିଟ୍କୁ ବଞ୍ଚେଇବାରେ ଯଦି ବିଫଳ ହେଉଛନ୍ତି, ଏହାର ପଲିଟିକାଲ ମେସେଜ କ'ଣ ଯିବ? ଏହା ଆଗକୁ କେଉଁ ଭଳିଆ ନେରେଟିଭ୍ ସେଟ୍ କରିବ? ଆପଣ ନିଶ୍ଚିତ ଭାବେ ମତାମତ ଦିଅନ୍ତୁ। ଖାସ୍ କରିକି ବାଙ୍କିପୁର ଆସନର ଫଳ ଆପଣ ଆଶ୍ଚର୍ଯ୍ୟ କରିଛି କି? ନିଶ୍ଚିତ ଭାବେ କମେଣ୍ଟରେ ଜଣାନ୍ତୁ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।